ନମସ୍କାର, କ୍ୟାରିୟର କଲିଂକୁ ଆପଣମାନଙ୍କୁ ସ୍ୱାଗତ। ଭାରତର ସବୁଠାରୁ ପୁରାତନ ଉଦ୍ୟୋଗ ମଧ୍ୟରେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଅନ୍ୟତମ। ଶାଢ଼ୀ ଏବଂ ଡ୍ରେସ୍ ଠାରୁ ଆରମ୍ଭ କରି ଗାଡ଼ିର ସିଟ୍ କଭର ପର୍ଯ୍ୟନ୍ତ, ଟାୱେଲ୍ ଏବଂ ବେଡସିଟ୍ ଠାରୁ ଆରମ୍ଭ କରି ହସ୍ପିଟାଲରେ ବ୍ୟବହାର କରାଯାଉଥିବା ବ୍ୟାଣ୍ଡେଜ୍ ପର୍ଯ୍ୟନ୍ତ ସବୁ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିର ଦାନ। ତେବେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଆଗରୁ କେବଳ ଉତ୍ପାଦନ ମଧ୍ୟରେ ସୀମିତ ଥିଲା, ମାତ୍ର ପରେ ବ୍ୟାପକ ହେବାକୁ ଲାଗିଲା, ଅନୁସନ୍ଧାନ ବିକାଶଠାରୁ ଆରମ୍ଭ କରି ମ୍ୟାନୁଫ୍ୟାକ୍ଚରିଂ ଏବଂ ମାର୍କେଟିଂ ପର୍ଯ୍ୟନ୍ତ। ଆସନ୍ତୁ ଆଜି କ୍ୟାରିୟର କଲିଂରେ ଆଲୋଚନା କରିବା ଟେକ୍ସଟାଇଲ ଇଣ୍ଡଷ୍ଟ୍ରିର ଆଦି ଏବଂ ଅନ୍ତ ବିଷୟରେ। କ'ଣ ରହିଛି ଏହାର ସ୍ୱତନ୍ତ୍ରତା, କ୍ୟାରିୟର ଅପସନ୍ସ ଏବଂ ଅପରଚ୍ୟୁନିଟି ଜଣାଇବା ପାଇଁ ଆଜି ଆମ ସହ ଅଛନ୍ତି ମିସେସ୍ ବିଶ୍ବରଞ୍ଜିତା ମହାପାତ୍ର, ଆସିଷ୍ଟାଣ୍ଟ ପ୍ରଫେସର, କିଟ୍ ସ୍କୁଲ ଅଫ ଫ୍ୟାଶନ ଟେକ୍ନୋଲୋଜି। Madam, ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଇନଭାଇଟ୍ କରିଥିବାରୁ।
ମ୍ୟାଡ଼ାମ୍, ଆମେ ଯଦି କହିବା ଯେ ଟେକ୍ସଟାଇଲ industry, ଟେକ୍ସଟାଇଲ ଟେକ୍ନୋଲୋଜି, ଟେକ୍ସଟାଇଲ engineering ସବୁ ଏକା ଭଳିଆ ଶୁଭେ, ଏହା ଭିତରେ କିଛି ପ୍ରଭେଦ ଅଛି ନା ସବୁ ସମାନ?
ମ୍ୟାଡ଼ାମ୍, ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ହେଲା ଗୋଟେ ବ୍ରଡ୍ ଜିନିଷ। ତା ଭିତରେ ଆପଣଙ୍କର ଟେକ୍ସଟାଇଲ ଇଞ୍ଜିନିୟରିଂ କି ଟେକ୍ସଟାଇଲ ଟେକ୍ନୋଲୋଜି ଆସିବ। ଟେକ୍ସଟାଇଲ ଇଞ୍ଜିନିୟରିଂ, ଟେକ୍ସଟାଇଲ ଟେକ୍ନୋଲୋଜି ଏଇଟା ହେଲା ଆପଣଙ୍କର ସ୍କିଲ୍ ବେସ୍ଡ, ମତଲବ ଆପଣ କ'ଣ କୋର୍ସ କରିଛନ୍ତି, ଟେକ୍ସଟାଇଲ ଇଞ୍ଜିନିୟରିଂରେ କୋର୍ସ କରିଛନ୍ତି, ଦେନ୍ ଆପଣ ଯାଇକି ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ ଗୋଟେ ପୋଜିସନ୍ ପାଇବେ, କି ଆପଣ ଟେକ୍ସଟାଇଲ ଟେକ୍ନୋଲୋଜିର କିଛି କୋର୍ସ କରିଛନ୍ତି, କିଛି ପାଠ ପଢ଼ିଛନ୍ତି, ତାପରେ ଆପଣଙ୍କର କିଛି ନଲେଜ ଅଛି, ଯେଉଁଥିରେ ଆପଣ ଯାଇକି ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ କାମ କରିବେ। ତ ଆମକୁ ପ୍ରଥମେ ଜାଣି ରଖିବାକୁ ପଡ଼ିବ କି ଗୋଟେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ କ'ଣ ହୁଏ ବା ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ କ'ଣ ଅଛି। ଯେମିତିକି ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଯଦି ମୁଁ କହିବି, ସେଇଟା ଆମର ଯେମିତି ଆମର କୁହାଯାଏ ଟେକ୍ନିକାଲି ଫାଇବର ଟୁ ଫ୍ୟାସନ୍, ମାନେ ଆପଣଙ୍କର ମୂଳ ଫାଇବରରୁ ଆରମ୍ଭ କରିକି ଆପଣଙ୍କର ଫାବ୍ରିକ୍, ଦେନ୍ ଆପଣଙ୍କର ଫ୍ୟାସନ୍। କି ଆପଣ ଯେମିତି ଏବେ କହିଲେ କି ଟେକ୍ସଟାଇଲ ଖାଲି ଆମର ଗାର୍ମେଣ୍ଟ କି ଫ୍ୟାସନ୍ ପାଇଁ ସୀମିତ ନୁହେଁ, ତାର ବହୁତ ଗୁଡ଼ାଏ ଆପ୍ଲିକେସନ୍ ଅଛି। ଇଣ୍ଡଷ୍ଟ୍ରିରେ ବି ବହୁତ ସେକ୍ଟରରେ ଟେକ୍ସଟାଇଲ ୟୁଜ୍ ହୁଏ, ଯେମିତି ମେଡ଼ିକାଲ ସେକ୍ଟରରେ ଟେକ୍ସଟାଇଲ ୟୁଜ୍ ହୁଏ, ସିଭିଲରେ ଟେକ୍ସଟାଇଲ ୟୁଜ୍ ହୁଏ, ଆପଣଙ୍କର ଥର୍ମାଲ ସେକ୍ଟରରେ ଟେକ୍ସଟାଇଲ ୟୁଜ୍ ହୁଏ। ତ ଟେକ୍ନିକାଲ ଟେକ୍ସଟାଇଲର ବହୁତ ଗୁଡ଼ାଏ ଆପ୍ଲିକେସନ୍ ଅଛି। ଆପଣଙ୍କର ଟାୟାରରେ ଟେକ୍ସଟାଇଲ ୟୁଜ୍ ହେଉଛି, ଆପଣଙ୍କର ଫିସରୀ ନେଟ୍ରେ ଟେକ୍ସଟାଇଲ ୟୁଜ୍ ହେଉଛି, ଇଭିନ୍ ଆପଣଙ୍କର ଅଟୋମୋବାଇଲରେ ବି ଟେକ୍ସଟାଇଲ ୟୁଜ୍ ହେଉଛି, ଆମର ଏୟାରକ୍ରାଫ୍ଟରେ ବି ଟେକ୍ସଟାଇଲ ୟୁଜ୍ ହେଉଛି। ତ ଟେକ୍ସଟାଇଲର ଆପ୍ଲିକେସନ୍ ଗୋଟେ ବହୁତ ବଡ଼ ଧରଣର। ଆମେ ଫାଇବର ଯଦି ଆମେ ନ୍ୟାଚୁରାଲ ଫାଇବର କହିବା କି ଆମର ସିନ୍ଥେଟିକ୍ ଫାଇବର କହିବା, ତାଙ୍କ ହିସାବରେ ଟେକ୍ସଟାଇଲର ଆପ୍ଲିକେସନ୍ ବହୁତ ଡିଫରେଣ୍ଟ ଟାଇପ୍ର ଅଛି। ଆଣ୍ଡ ସେଇ ହିସାବରେ ଆମର ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ବି ଅଛି। ଆଣ୍ଡ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କିଛିଟା ଅଛି ଯେଉଁମାନେ ଖାଲି ସୂତା ଉତ୍ପାଦନ କରନ୍ତି, ଯେମିତି ଆମର ଫାଇବରରୁ ୟାର୍ନ ମାନୁଫ୍ୟାକ୍ଚରିଂ କରନ୍ତି। ଆଉ କିଛି ଇଣ୍ଡଷ୍ଟ୍ରି ଅଛି ଯେଉଁଟା ସୂତା ଫାଇବରରୁ ନେଇକି ଫାବ୍ରିକ୍ ଯାଏଁ ସେମାନେ ତାଙ୍କର କରନ୍ତି। କାହିଁକିନା ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଗୋଟେ ୱାନ୍ ଗୋର ନୁହଁ କି ଆପଣଙ୍କର ଗୋଟେ ହିଁ ପ୍ରଡ଼କ୍ଟ ବାହାରିବ। ସେଥିରୁ ସୂତା ବି ବାହାରୁଛି, ସେଥିରୁ ଆପଣଙ୍କର ଫାବ୍ରିକ୍ ବି ବାହାରୁଛି। ଦେନ୍ ଆମର ଯେଉଁ ଫାବ୍ରିକ୍ ବାହାରୁଛି ବା କପଡ଼ା ବାହାରୁଛି, ସେଇଟା ବି ଦୁଇ ତିନିଟା ମେଥଡ଼ରେ ଆପଣଙ୍କର ବାହାରୁଛି। ଗୋଟେ ୱିଭିଂ ହେଇକି ବାହାରୁଛି, ଗୋଟେ ନିଟିଂ ହେଇକି ବାହାରୁଛି, ଆଉ ଗୋଟେ ନନ୍ ଓଭେନ୍ ହେଇକି ବାହାରୁଛି। ତ ତାର ଆପଣଙ୍କର ରିକ୍ୱାରମେଣ୍ଟଟା କ'ଣ? କିଛି ଇଣ୍ଡଷ୍ଟ୍ରି ଅଛି ଯେଉଁମାନେ କି ୱିଭିଂରୁ ବାହାର କରୁଛନ୍ତି ଫାବ୍ରିକ୍, ତ ସେଇ ହିସାବରେ ସେଇ ଇଣ୍ଡଷ୍ଟ୍ରି ଭିନ୍ନ ପ୍ରକାରର। ବଟ୍ ଆମେ ଯଦି କହିବା ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ମେଜର, ଆମର ଯେଉଁ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ ଯେଉଁ ଫାବ୍ରିକ୍ ବାହାରୁଛି, ସେଇଟା ମେନଲି ଆମର ୱିଭିଂରୁ ହେଉଛି। ତା ସାଙ୍ଗରେ ଆମର ନିଟେଡ୍ ଇଣ୍ଡଷ୍ଟ୍ରି ବି ଅଛି, ଆମର ନନ୍ ଓଭେନ୍ର ଇଣ୍ଡଷ୍ଟ୍ରି ବି ଅଛି।
ମ୍ୟାଡ଼ାମ୍, ଟିକେ କହିବେ, ଆମେ ଯାହା ସବୁ ତାହେଲେ ସାମ୍ନାରେ ଦେଖୁଛୁ, ସେ ସବୁଥିରେ କୋଉଠି ନା କୋଉଠି ଟେକ୍ସଟାଇଲ ଇଣ୍ଡଷ୍ଟ୍ରିର ଗୋଟେ ଦାନ ରହୁଛି?
ନିହାତି। ଆପଣ ଗୋଟେ ପ୍ଲାଷ୍ଟିକ୍ ବଟଲ ବି ୟୁଜ୍ କରୁଛନ୍ତି, ସେଇଟା ବି ମୁଁ କହିବି ସେଇଟା PET ଫାଇବରରୁ ହେଇଛି। ଆପଣ ଗ୍ଲାସ୍ର ଡୋର୍ ୟୁଜ୍ କରୁଛନ୍ତି, ଆକ୍ରାଲିକ୍ର ଡୋର୍ ୟୁଜ୍ ହେଉଛି। ତ ଆପଣ ଯାହା ବି ଜିନିଷ ଦେଖୁଛନ୍ତି, ଆପଣ ଯଦି କପଡ଼ାକୁ ଛାଡ଼ିଦେବେ ବି, ଏମିତି ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଗୋଟେ ଟେକ୍ସଟାଇଲ ଫାଇବରରୁ ହେଇଥିବ।
ହୁଏତ ଦେଖିଲେ ଜଣା ପଡ଼େନି, କିନ୍ତୁ ଆମେ ଜାଣିବା ଦରକାର ଯେ ତା ପଛରେ କୋଉଠି ନା କୋଉଠି ଫାଇବର ଗୋଟେ ରହୁଛି ବୋଲି।
ଜଣା ପଡ଼େନି। ତା ପଛରେ
ଏଇଟା ମ୍ୟାଡ଼ାମ୍ କହିବି ଯେ ଗୋଟେ ଲେମ୍ୟାନ୍ ଭାଷାରେ ବା ବହୁତ ଲୋକ ଆମେ ଜାଣୁନି ଯେ ଟେକ୍ସଟାଇଲଟା ଆଉ ଗୋଟେ ଭିନ୍ନ ପାର୍ଟ ବୋଲି। ଆମେ ଯେତେବେଳେ ଗୋଟେ ଫ୍ୟାସନ୍ ଇଣ୍ଡଷ୍ଟ୍ରି ବିଷୟରେ କଥା ହଉ, ଆମେ ଭାବୁ ଷ୍ଟାଇଲିଂ, ଫ୍ୟାସନ୍ କିମ୍ବା ଆପଣଙ୍କର ମେକଅପ୍, ଆପଣଙ୍କର ଟେକ୍ସଟାଇଲ, ଇଏ ସବୁ ବୋଧେ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଆସୁଛି ବୋଲି। ଏଇଟା କ'ଣ ସମାନ କି ଆପଣଙ୍କର କ'ଣ ଭିନ୍ନ ମତ ରହିବ?
ମ୍ୟାଡ଼ାମ୍, ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଆପଣଙ୍କର ରହିଲା ଫ୍ୟାସନେବଲ୍ ଗାର୍ମେଣ୍ଟ। ଆପଣ କ'ଣ ଆକ୍ସେସରିଜ୍ ବ୍ୟବହାର କରୁଛନ୍ତି, ଯେମିତିକି ଆପଣ ହ୍ୟାଣ୍ଡ ବ୍ୟାଗ୍ ୟୁଜ୍ କଲେ, ଆପଣ ଡିଫରେଣ୍ଟ କ୍ଲଚ୍ ୟୁଜ୍ କଲେ, ଆପଣ ଆପଣଙ୍କର ଆକ୍ସେସରିଜ୍ ସୁ ୟୁଜ୍ କଲେ, ବହୁତ ଗୁଡ଼ାଏ ଜିନିଷ ଆକ୍ସେସରିଜ୍ ୟୁଜ୍ କରୁଛନ୍ତି, ପ୍ଲସ୍ ଆପଣଙ୍କର ଯାହା ଫ୍ୟାସନେବଲ୍ ଗାର୍ମେଣ୍ଟସ୍ ରହିଲା।
ଏଇ ସବୁର ଯେଉଁଟା ମେନ୍ ଜିନିଷ, ଯେଉଁଟାକୁ ଆମେ ର ମେଟେରିଆଲ୍ କହୁଛେ, ସେଇଟା ବି ଆପଣଙ୍କର ଗୋଟେ ଟେକ୍ସଟାଇଲ୍ ଫାବ୍ରିକ୍ରୁ ହେଇଛି। ଯେମିତିକି ଜଣେ ଯଦି ଗୋଟେ ଫ୍ୟାସନେବଲ୍ ଗାଉନ୍ ପିନ୍ଧୁଛି, ସେଇଟା ବି ଗୋଟେ ଫାବ୍ରିକ୍ରୁ, ଟେକ୍ସଟାଇଲ୍ ଫାବ୍ରିକ୍ରୁ ହେଇଛି। ତାପରେ ଆପଣ କଲର୍ କରୁଛନ୍ତି, କିଛି ଡିଜାଇନ୍ କରୁଛନ୍ତି, ଏମ୍ବ୍ରଏଡରୀ କରୁଛନ୍ତି, ସିଏ ବି ଗୋଟେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିର ପାର୍ଟ। ଆଣ୍ଡ ଦେନ୍ ବାକି ରହିଲା ଆକ୍ସେସରିଜ୍। ଆପଣ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ୟୁଜ୍ କରୁଛନ୍ତି, ସେଇଟା ବି ଗୋଟେ ଟେକ୍ସଟାଇଲ୍ ଫାଇବର ଫାବ୍ରିକ୍ରୁ ହେଉଛି। ତ ଆମେ କହିବା କି ଫ୍ୟାସନ୍ ଇଣ୍ଡଷ୍ଟ୍ରି ହେଲା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିର ଗୋଟେ ଆପ୍ଲିକେସନ୍।
ଆପ୍ଲିକେସନ୍। ଏଠି କହିବେ ମ୍ୟାଡ଼ାମ୍ ଯେ ଯେଉଁମାନେ କୋର୍ସ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏଥିରେ କରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଏମିତି ବେସିକ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର?
ମ୍ୟାଡ଼ାମ୍, ଆମେ ଫାର୍ଷ୍ଟ ଡିସ୍କସ୍ କରିଦେବା କି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି।
ଠିକ୍
ଯେମିତିକି ଆପଣ ଯଦି ଆଜ୍ ଏ କରିୟର ଆପଣ ଅପସନ୍ ଦେଖିବାକୁ ଚାହୁଁଛନ୍ତି, ଆପଣ ଡିପ୍ଲୋମା କରିପାରିବେ।
ଆଜ୍ଞା।
ଆମେ ଗ୍ରାଜୁଏସନ୍, ଡିପ୍ଲୋମା, ଆପଣ ଯଦି ଗ୍ରାଜୁଏସନ୍ କରୁଛନ୍ତି, ଆମର ଇଣ୍ଡିଆରେ ଏମିତି ବହୁତ ଗୁଡ଼ାଏ ଇନଷ୍ଟିଚ୍ୟୁଟ୍ ଅଛି ଯେଉଁଟାକି ଆପଣଙ୍କର BSc ଟେକ୍ସଟାଇଲ ଟେକ୍ନୋଲୋଜି provide କରୁଛନ୍ତି, କିଛି ଅଛନ୍ତି ବିଟେକ୍ ଟେକ୍ସଟାଇଲ ଇଞ୍ଜିନିୟରିଂ ପ୍ରୋଭାଇଡ଼ କରୁଛନ୍ତି, କିଛି ଅଛନ୍ତି ବିଟେକ୍ ଟେକ୍ସଟାଇଲ ଟେକ୍ନୋଲୋଜି, ଆଉ କିଛି ଅଛନ୍ତି ଯେମିତିକି ଟେକ୍ସଟାଇଲ ଡିଜାଇନ୍ ବି କୋର୍ସ ବି ଅଛି। ଇଏ ସରିଗଲା ଆପଣଙ୍କର ଗ୍ରାଜୁଏସନ୍। ତାପରେ ଆପଣ ମାଷ୍ଟର କରିପାରିବେ।
ନାଇଁ, ତା ପୂର୍ବରୁ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କର 10th କିମ୍ବା +2, ତାର କିଛି ଷ୍ଟ୍ରିମ୍ ଅଛି ଯେ ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡ ହେଇଥିବା ଦରକାର କିମ୍ବା ଆପଣ ଯେକୌଣସି ଷ୍ଟ୍ରିମ୍ରୁ ଯାଇପାରିବେ?
ମ୍ୟାଡ଼ାମ୍, ଯଦି ଆପଣ ବିଟେକ୍ କରୁଛନ୍ତି, ଦେନ୍ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ସାଇନ୍ସ ଥିବା ଦରକାର।
ସାଇନ୍ସ ଷ୍ଟ୍ରିମ୍ର, ଠିକ୍।
ଯଦି ଆପଣ ଡିପ୍ଲୋମା କରୁଛନ୍ତି, ଦେନ୍ 10th ପରେ ଆପଣ ଡିରେକ୍ଟଲି ଡିପ୍ଲୋମା କରିପାରିବେ। ଡିପ୍ଲୋମାଟା 3 ଇୟର୍ସର। ଆଉ ଯଦି ଆପଣ ବିଟେକ୍ କରୁଛନ୍ତି, ଆଜି ଆମର NEP guidelines ଅନୁସାରେ ସେଇଟା 4 ଇୟର୍ସର କୋର୍ସ, ବଟ୍ ସେଥିରେ ଆମର ମଲ୍ଟିପୁଲ୍ ଏକ୍ଜିଟ୍ ଆଉ ଏଣ୍ଟ୍ରି ଅଛି। ଯେମିତିକି 4 ବର୍ଷ ଭିତରେ ଯଦି ଜଣେ କମ୍ପ୍ଲିଟ୍ କରିପାରୁନି ତାର କୋର୍ସଟା, ସେ ୱାନ୍ ଇୟର୍ ପରେ ଏକ୍ଜିଟ୍ ନେବାକୁ ଚାହୁଁଛି, ତାକୁ ଗୋଟେ ସାର୍ଟିଫିକେଟ୍ ମିଳିଯିବ, ସେ ସେଇଟା ନେଇକି ଏକ୍ଜିଟ୍ ନେଇପାରିବ। ସେକେଣ୍ଡ ଇୟର୍ ପରେ ବି ନେଇପାରିବ। ଯଦି ଥାର୍ଡ଼ ଇୟର୍ କମ୍ପ୍ଲିଟ୍ କରୁଛି, ତାହେଲେ ତାକୁ ଗୋଟେ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ମିଳିବ। ଆଉ ଯଦି ଫୋର୍ଥ ଇୟର୍ କରୁଛି, graduation plus honours, bachelor plus honours ମିଳିବ। ତ 4 ବର୍ଷରେ ଆପଣଙ୍କର ଫାଇଦା ହେଉଛି କି ଆପଣ 4 ବର୍ଷ ପରେ ଡାଇରେକ୍ଟ ରିସର୍ଚ୍ଚରେ ଜଏନ୍ କରିପାରିବେ। ଜଣେ ଚାହୁଁଛି ମୁଁ PhD କରିବା ପାଇଁ, ତ ତାକୁ ଆଉ ମଝିରେ ମାଷ୍ଟର୍ସ କରିବା ଦରକାର ନାହିଁ। ଯଦି ସେ 4 ଇୟର୍ସର ଗ୍ରାଜୁଏସନ୍ କରିଛି, ଦେନ୍ ସେ ଡିରେକ୍ଟଲି PhDରେ ବି ଜଏନ୍ କରିପାରିବେ।
ରିସର୍ଚ୍ଚ କରିପାରିବେ, ଠିକ୍। ନାଇଁ, ଏଇଠି ଯେମିତି କହିଲେ ଆପଣ କହିଲେ ଯେ ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ରେ ହେଇଥିବେ ସେମାନେ ବିଟେକ୍ କରିପାରିବେ, ଯେଉଁମାନେ ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି ସେମାନେ 10th ପରେ କରିପାରିବେ।
ବିଟେକ୍ କରିପାରିବେ ସେମାନେ 10th ପରେ ଡିରେକ୍ଟଲି।
ଆଉ ଯେଉଁ ବାକି ଷ୍ଟ୍ରିମ୍ ରହିଲା, ବାକି ଷ୍ଟ୍ରିମ୍ ମାନେ ଆମେ କହିପାରିବା ଯେ ଆର୍ଟ୍ସ ଷ୍ଟ୍ରିମ୍ର ପିଲା ଅଛନ୍ତି, କମର୍ସ ଷ୍ଟ୍ରିମ୍ର ପିଲା ଅଛନ୍ତି, ଏନି ଷ୍ଟ୍ରିମ୍ର ପିଲା ଯାଇକି ଜଏନ୍ କରିପାରିବେ କି
ଆଜ୍ଞା। ମ୍ୟାଡ଼ାମ୍, ତା ପାଇଁ ଆପଣ ଟେକ୍ସଟାଇଲ୍ ଡିଜାଇନ୍ କରିବା ପାଇଁ ପଡ଼ିବ।
Diploma course?
Diploma ବି କରିପାରିବେ, ପ୍ଲସ୍ ଡିଗ୍ରୀ ବି କରିବେ। ଡିପ୍ଲୋମା ପାଇଁ ତ ଆପଣ 10th ପରେ ଡାଇରେକ୍ଟ ଯାଉଛନ୍ତି। ଯଦି ଆପଣ ଗ୍ରାଜୁଏସନ୍ କରୁଛନ୍ତି, ଆପଣଙ୍କର ଗ୍ରାଜୁଏସନ୍ ଏନି ବ୍ରାଞ୍ଚରେ ଅଛି, ଆପଣ ଚାହୁଁଛନ୍ତି ମୁଁ ଗୋଟେ ଗ୍ରାଜୁଏସନ୍ କରିବି ଟେକ୍ସଟାଇଲ୍ ଡିଜାଇନରେ, ଦେନ୍ ଆପଣ ଟେକ୍ସଟାଇଲ୍ ଡିଜାଇନରେ ଆଜ୍ ଏ କ୍ୟାରିୟର ପରସ୍ୟୁ କରିବେ। ଆପଣ ଟେକ୍ନୋଲୋଜି କରିପାରିବେନି, ବିଟେକ୍ କରିପାରିବେନି।
ଆଜ୍ଞା, ତାହେଲେ ତାର ପୁଣି ଡ୍ୟୁରେସନ୍ ଭିନ୍ନ, 3 ଇୟର୍ସ ବି ଅଛି।
ତାର ଡ୍ୟୁରେସନ୍ 4 ଇୟର୍ସ ବି ଅଛି, 3 ଇୟର୍ସ ବି ଅଛି।
ଆମେ ୟା ଉପରେ କଥା ହେବା ମ୍ୟାଡ଼ାମ୍। ଆମେ କଥା ହେଉଥିଲୁ ଯେ ଆପଣ ଚାହିଁଲେ ଯେ ଗ୍ରାଜୁଏସନ୍ ପରେ ବି ଆମେ ଚାହିଁଲେ ରିସର୍ଚ୍ଚ କରିପାରିବେ।
ରିସର୍ଚ୍ଚ।
ଆମର ଏଠି ଯେଉଁଭଳି ଭାବରେ କଲେଜେସ୍ ଅଛି, ଆମର ଏଠି ସରକାରୀ କଲେଜ ଅଛି, ପ୍ରାଇଭେଟ୍ କଲେଜେସ୍ ଅଛି, ସେମିତି କ'ଣ ଭଲ ଭଲ କଲେଜେସ୍ ଅଛି ଯେଉଁଠି ପିଲାମାନେ ଆପ୍ଲାଏ କରିପାରିବେ?
ମ୍ୟାଡ଼ାମ୍, ଆମେ ଯଦି ଅଲ୍ ଓଭର୍ ଇଣ୍ଡିଆ ଦେଖିବା, ଆମର ସବୁଠୁ ବେଷ୍ଟ କଲେଜ ହେଲା IIT Delhi, ଯେଉଁଟାକି ବିଟେକ୍ ଟେକ୍ସଟାଇଲ୍ ଟେକ୍ନୋଲୋଜି ପ୍ରୋଭାଇଡ଼ କରେ। ତାପରେ ଆପଣଙ୍କର NIT Jalandhar ଆସିବ, ICT Mumbai ଆସିବ, VJTI Mumbai ଆସିବ। ତାପରେ ଆପଣଙ୍କର ଅଲଗା ଅଲଗା ଆପଣଙ୍କର ଷ୍ଟେଟ୍ରେ ବି ଡିଫରେଣ୍ଟ କଲେଜ ଅଛି, ଯେମିତି କୋଏମ୍ବାଟୁରରେ ଅଛି, PSG college Coimbatore ଅଛି, ଆପଣଙ୍କର TIT Bhiwani ଅଛି, ଆପଣଙ୍କର କୋଲକାତାରେ ବି କାଲକାଟା ୟୁନିଭର୍ସିଟି ଅଣ୍ଡରରେ ବି ଦୁଇଟା କଲେଜ ଅଛି। ଆପଣଙ୍କର କାଲକାଟା ୟୁନିଭର୍ସିଟିରେ ବି ବହୁତ ଗୁଡ଼ାଏ ଟେକ୍ସଟାଇଲ୍ ରିଲେଟେଡ଼ କୋର୍ସ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ଆମର ନିଜର ଭୁବନେଶ୍ୱରରେ ବି ଯଦି ଆପଣ ବିଟେକ୍ ଦେଖିବେ, ଯେଉଁଟା ଆପଣଙ୍କର OUTR, ଯେଉଁଟାକି ଫର୍ମର CET Bhubaneswar ଥିଲା, ସିଏ ବି ବିଟେକ୍ ଟେକ୍ସଟାଇଲ୍ ଇଞ୍ଜିନିୟରିଂ ସେମାନେ ପ୍ରୋଭାଇଡ଼ କରନ୍ତି। ପ୍ଲସ୍ ଆପଣ ଯଦି ଟେକ୍ସଟାଇଲ୍ ଡିଜାଇନରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଦେନ୍ ଆମର କିଟ୍ ୟୁନିଭର୍ସିଟିରେ ଟେକ୍ସଟାଇଲ୍ ଡିଜାଇନ୍ ଅଛି, ନିଫ୍ଟରେ ଟେକ୍ସଟାଇଲ୍ ଡିଜାଇନ୍ ଅଛି, ଯେଉଁଠି ଆପଣ ଆପଣଙ୍କର କ୍ୟାରିୟର କରିପାରିବେ। ପ୍ଲସ୍ କିଛିଟା ଜାଗାରେ BSc ଟେକ୍ସଟାଇଲ୍ ବି ଅଛି, ସେଇଠି ବି ଆପଣ BSc ଟେକ୍ସଟାଇଲ ଟେକ୍ନୋଲୋଜି କି ଟେକ୍ସଟାଇଲ୍ ସାଇନ୍ସ ବି ଆପଣ କରିପାରିବେ।
ଏ କଲେଜେସ୍ ବିଷୟରେ ତ କହିଲେ ମ୍ୟାଡ଼ାମ୍, ଗୋଟେ ଆପ୍ରକ୍ସିମେଟ୍ ଖର୍ଚ୍ଚ କେତେ ଲାଗେ ପାଖାପାଖି 4 ବର୍ଷ ପାଇଁ?
ମ୍ୟାଡ଼ାମ୍, ସେଇଟା ତ କଲେଜ ଟୁ କଲେଜ ଭ୍ୟାରି କରେ।
ଭ୍ୟାରି କରେ,
ଆପଣଙ୍କର ଯଦି ଆପଣ ପ୍ରାଇଭେଟ୍ କଲେଜରେ ଦେଖୁଛନ୍ତି 4 ଇୟର୍ସର ଡିଗ୍ରୀ, ଦେନ୍ ସେଇଟା ଆପଣଙ୍କର ପର୍ ଇୟର୍ 1 to 2 lakhs ଭିତରେ ଆସେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ଦେଖୁଛନ୍ତି, ସେଇଟା ୱିଦିନ୍ 1 ଲାଖ୍ ଭିତରେ ଆସିଯାଏ।
କମ୍ ଆସିଯିବ।
ଯଦି ଆପଣ 3 ଇୟର୍ସର କୋର୍ସ କରୁଛନ୍ତି, ସେଇ ହିସାବରେ ଆପଣଙ୍କର ପେମେଣ୍ଟ ହେବ, ନହେଲେ 4 ଇୟର୍ସ ହେଲେ ମଲ୍ଟିପ୍ଲାଏ ବାଇ 4।
ଆପଣ ଯେଉଁ ଯେଉଁ କଲେଜ ଗୁଡ଼ିକ କହିଲେ ମ୍ୟାଡ଼ାମ୍, ଯେଉଁମାନେ ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ଗ୍ରାଜୁଏସନ୍ ପରେ ସେମାନେ ସେ ସମାନ କଲେଜେସକୁ ଯାଇପାରିବେ ଯେଉଁମାନେ ରିସର୍ଚ୍ଚ ପ୍ରୋଭାଇଡ଼ କରୁଛନ୍ତି?
ମ୍ୟାଡ଼ାମ୍, ନିହାତି ମ୍ୟାଡ଼ାମ୍। ଯଦି ଜଣେ ଏମ୍ଟେକ୍ କରିବାକୁ ଚାହୁଁଛି କି PhD କରିବାକୁ ଚାହୁଁଛି, କିଛି କଲେଜ ଅଛି ଯେଉଁମାନେ କି ଆମର ଗୋଟେ ଯେଉଁ ଷ୍ଟାଣ୍ଡାର୍ଡ଼ ଏକ୍ଜାମ୍ ଅଛି ଇଞ୍ଜିନିୟରିଂର, ଗେଟ୍ ଏକ୍ଜାମ୍ ଥ୍ରୁରେ ଆପଣ ଯଦି ସେଇଟା ଗେଟ୍ଟା କ୍ୱାଲିଫାଏ କରୁଛନ୍ତି, ତାର ମେରିଟ୍ ଲିଷ୍ଟ ହିସାବରେ ଆପଣ କଲେଜରେ ଆପ୍ଲାଏ କରିବେ। ଆପଣଙ୍କର ସ୍କୋର ହିସାବରେ, ଯଦି ଆପଣ ବହୁତ ଭଲ ସ୍କୋର ରଖିଛନ୍ତି, ଦେନ୍ ଆପଣଙ୍କୁ ଯେଉଁଟା ହାଇଏଷ୍ଟ କଲେଜ ଆମର IIT Delhi ହେଇଗଲା, ଆପଣଙ୍କର NIT Jalandhar ହେଇଗଲା, ଯେମିତି ତାଙ୍କର କୋର୍ସର ହିସାବରେ ସେଇଠି ଆପଣଙ୍କୁ ମେରିଟ୍ ଲିଷ୍ଟ ହିସାବରେ, ରାଙ୍କ ହିସାବରେ ଆପଣଙ୍କୁ ମିଳିବ।
କଲେଜ ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କୁ ମିଳିଯିବ,
ପ୍ଲସ୍ ଅଦର କଲେଜ କିଛିଟା ଅଛି ଯେଉଁମାନେ କି ନିଜର ଏକ୍ଜାମ୍ କରାନ୍ତି। ତ ଯେଉଁମାନେ ନିଜର ଏକ୍ଜାମ୍ କରାନ୍ତି, ତାଙ୍କୁ ଆପଣ ଯଦି ଗେଟ୍ ଦେଉନାହାନ୍ତି, ବିନା ଗେଟ୍ରେ ବି କିଛି ଏମିତି ଇନଷ୍ଟିଚ୍ୟୁଟ୍ ଅଛି ଯେଉଁମାନେ କି ନିଜର ଏଣ୍ଟ୍ରାନ୍ସ ଟେଷ୍ଟ କରାନ୍ତି। ସେଇ ଏଣ୍ଟ୍ରାନ୍ସ ଟେଷ୍ଟ କରିକି ବି ଆପଣ ଆପଣଙ୍କର ମାଷ୍ଟର୍ସ କି PhD କରିପାରିବେ।
କରିପାରିବେ। ଏଠି ଦେଖୁ ଆମେ ସାଧାରଣତଃ ଭାବରେ ମ୍ୟାଡ଼ାମ୍, ପିଲାମାନେ ଗୋଟେ ବହୁତ ନିଜର ସୃଜନଶୀଳତାକୁ ବ୍ୟବହାର କରନ୍ତି ଏଥିରେ କ୍ୟାରିୟର କରିବା ପାଇଁ। କିନ୍ତୁ ଆମେ ସାଧାରଣ ଭାବେ ଦେଖୁ ଯେ ପାଠ ପଢ଼ି ସାରିଲା ପରେ ବି ପ୍ରାକ୍ଟିକାଲ ଏକ୍ସପିରିଏନ୍ସର ବହୁତ ଆବଶ୍ୟକତା ଥାଏ। ସେଥିପାଇଁ ପିଲାମାନେ ଇଣ୍ଟର୍ନସିପ୍ କରନ୍ତି ବାହାରେ, ଦେଶ ବାହାରେ ହେଉ କିମ୍ବା ଓଡ଼ିଶା ବାହାରେ ହେଉ, ଭିନ୍ନ ଭିନ୍ନ ଜାଗାରେ ସେମାନେ କରନ୍ତି। ଇଣ୍ଟର୍ନସିପ୍ର କ'ଣ ସ୍କୋପ୍ ଅଛି ଏବଂ କେତେ ଲାଭ ଦିଏ ସେଟା ଗୋଟେ କ୍ୟାରିୟରରେ ନିଜର ସ୍କିଲ୍ ଡେଭଲପ୍ କରିବା ପାଇଁ?
ମ୍ୟାଡ଼ାମ୍, ନିହାତି ଇଣ୍ଟର୍ନସିପ୍ ତ ନିହାତି ଦରକାର, ଗୋଟେ ଇଣ୍ଡଷ୍ଟ୍ରି ଏକ୍ସପୋଜର୍ ନିହାତି ଦରକାର। ନହେଲେ ଆପଣ ସେଇ ଜିନିଷକୁ ଭିଜୁଆଲାଇଜ୍ କରିବା, ଇଣ୍ଡଷ୍ଟ୍ରିର କାମ କରିବାର ପ୍ରୋସିଜର୍ ଡିଫରେଣ୍ଟ ଥାଏ। ଆପଣ ଥିଓରିଟିକାଲ ନଲେଜ ଆଉ ପ୍ରାକ୍ଟିକାଲ ନଲେଜ ଭିତରେ ବହୁତ ଫରକ ଅଛି। ସେଥିପାଇଁ ଆମର ଯେଉଁ NEP 2020 guideline ଅନୁସାରେ ଆମର କରିକୁଲମରେ ବି ଇଣ୍ଡଷ୍ଟ୍ରି ଭିଜିଟଟା କି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂଟା as a part of curriculum ହେଇଗଲାଣି କି ଏଇଟା କମ୍ପଲସରି। ଏଇଟା ପ୍ରତିଟି ୟୁନିଭର୍ସିଟି ହେଲା କି ପ୍ରତିଟି କଲେଜ ହେଲା, ସେମାନେ ତାଙ୍କର କୋର୍ସରେ ଗୋଟେ ଇଣ୍ଡଷ୍ଟ୍ରି ଇଣ୍ଟର୍ନସିପ୍ ରଖିବେ, ଯେଉଁଥିରେ ଆପଣ 1 ମନ୍ଥ ହେଲା, 2 ମନ୍ଥସ୍ ହେଲା, ଯାଇକି ଇଣ୍ଡଷ୍ଟ୍ରିରେ ଟ୍ରେନିଂ ନେବେ, ପ୍ଲସ୍ ଇଣ୍ଡଷ୍ଟ୍ରିର କଲଚର୍ ଜାଣିବେ, ସେଠି କେମିତି କାମ ହେଉଛି ସେଇଟା ଶିଖିବେ, ସେଇ ସବୁ ଜିନିଷ ଶିଖିବେ। ପ୍ଲସ୍ ଆମର ଆଜିକା କରିକୁଲମରେ ଯେମିତି ଆଗରୁ ଥିଲା କି ଖାଲି ଥିଓରିଟିକାଲ ସବଜେକ୍ଟ ପଢ଼ିବେ, ଆଜି ଆମର NEP 2020 ହିସାବରେ ଆମର କରିକୁଲମରେ ସ୍କିଲ୍ ବେସ୍ ସବଜେକ୍ଟ ରହୁଛି, ଭ୍ୟାଲ୍ୟୁ ଆଡେଡ୍ ସବଜେକ୍ଟ ରହୁଛି, ଇଣ୍ଟରଡିସିପ୍ଲିନାରୀ ସବଜେକ୍ଟ ରହୁଛି, ଯେଉଁଟାକି ଗୋଟେ ଷ୍ଟୁଡେଣ୍ଟର ସ୍କିଲ୍କୁ ଆଉ ଟିକେ ଏନହାନ୍ସ କରିବ, ଯେଉଁଥିରେ ତାକୁ ଇଣ୍ଡଷ୍ଟ୍ରିରେ କାମ କରିବାକୁ ସହଜ ହେବ। ପ୍ଲସ୍ ସିଏ ତାର କ୍ୟାରିୟରରେ ତାକୁ ମଲ୍ଟିପଲ୍ ଅପରଚ୍ୟୁନିଟି ମିଳିବ କି ଗୋଟେ ପିଲା ଖାଲି ଟେକ୍ସଟାଇଲ୍ ଟେକ୍ନୋଲୋଜି ପଢ଼ୁଛି, ପ୍ଲସ୍ ସିଏ ବି ଚାହିଁବେ ଯଦି ଗ୍ରାଫିକ୍ସର ବି 30-40 କ୍ରେଡ଼ିଟ୍ ବି ନେଇକି ପଢ଼ିପାରିବ। ଗୋଟେ ପିଲା ପାଖରେ ଅପସନ୍ ରହିଲା କି ସିଏ ଯାଇକି ଟେକ୍ସଟାଇଲ୍ ଇଞ୍ଜିନିୟରିଂରେ ବି କାମ କରିପାରିବ, ସିଏ ଯଦି ଚାହିଁଲା ମୁଁ ଗ୍ରାଫିକ୍ସରେ ବି ମୁଁ ମୋର କ୍ୟାରିୟର ବନେଇ ପାରିବି ଆଫ୍ଟର କମ୍ପ୍ଲିଟିଂ ତାଙ୍କର ଯାହା ବି ଗ୍ରାଜୁଏସନ୍ ସେମାନେ କରୁଛନ୍ତି।
ଗ୍ରାଜୁଏସନ୍ ଥିବ ତାହେଲେ ତାଙ୍କ ପାଇଁ ଡୋର୍ ଖୋଲିଯାଏ, ଏକ୍ସପିରିଏନ୍ସ ବି ବଢ଼ିଯାଏ।
ନିହାତି ଇଣ୍ଟର୍ନସିପ୍, ନିହାତି ମ୍ୟାଡ଼ାମ୍, ଇଣ୍ଟର୍ନସିପ୍ କିଛିଟା ଅଛି ଷ୍ଟାଇପେଣ୍ଡ ବେସ୍ଡ, ଆଉ କିଛି ଇଣ୍ଡଷ୍ଟ୍ରି ଦିଅନ୍ତି ଯେଉଁ କି ବିନା ଷ୍ଟାଇପେଣ୍ଡରେ ବି ଦିଅନ୍ତି।
ଇଣ୍ଟର୍ନସିପ୍ ଟାଇପ୍ରେ କିଛି ପେମେଣ୍ଟ ଦିଆ ହୁଏ, ମାନେ ଷ୍ଟାଇପେଣ୍ଡ ଦିଆ ହୁଏ?
ଆପଣଙ୍କର ଯଦି ଇନଷ୍ଟିଚ୍ୟୁଟ୍ର ତା ସାଙ୍ଗରେ କିଛି ଟାଇ ଅପ୍ ଥିବ କି କୋଲାବୋରେସନ୍ ଥିବ, ତାହେଲେ ସେମାନଙ୍କୁ ଷ୍ଟାଇପେଣ୍ଡ ମିଳେ। It is generally 10ରୁ 20 ହଜାର ଭିତରେ ଷ୍ଟାଇପେଣ୍ଡ ମିଳେ।
ଆଜ୍ଞା,
ଆଉ କିଛି ଇଣ୍ଡଷ୍ଟ୍ରି ଅଛନ୍ତି ଯେଉଁମାନେ କି ଆପଣଙ୍କୁ ଫୁଡ଼୍ ପ୍ରୋଭାଇଡ଼ କରନ୍ତି, ପ୍ଲସ୍ ଆକୋମୋଡେସନ୍ ଦିଅନ୍ତି, ରହିବା ପାଇଁ ଦିଅନ୍ତି, ପ୍ଲସ୍ ଆପଣଙ୍କର
ଆଉ ସାଙ୍ଗରେ ଆପଣ ଚାହିଁଲେ ସମୟ ଦେଇକି ଶିଖି ପାରିବେ।
ଶିଖି ବି ପାରିବେ,
ଯେତିକି ବେସିକ୍ ଜିନିଷ ମିଳିବା କଥା ସେତିକି ମିଳେ, ସାଙ୍ଗରେ ନିଜର ଏକ୍ସପିରିଏନ୍ସ ଆପଣ ଜାଣିପାରିବେ।
ଆପଣ ଶିଖିପାରିବେ।
ଏଠି ମ୍ୟାଡ଼ାମ୍ ଗୋଟେ କଥା କହିବି, ପିଲାମାନେ ପାସ୍ କରିକି ଗଲା ପରେ ଯେଉଁଟା ସବୁଠୁ ବଡ଼ ପ୍ରଶ୍ନ ପିଲାମାନଙ୍କ ମନରେ ଥାଏ ଯେ ଆମେ କେମିତି ଅର୍ନ କରିବୁ, ରୋଜଗାରର ମାଧ୍ୟମ କ'ଣ ଅଛି ବା ଅପରଚ୍ୟୁନିଟି କେଉଁ କେଉଁ ସେକ୍ଟରରେ ଅଛି, କେଉଁ ସେକ୍ଟରରେ ଅଛି ମ୍ୟାଡ଼ାମ୍?
ମ୍ୟାଡ଼ାମ୍, ଆପଣଙ୍କର ଯଦି ଗୋଟେ ପିଲାଟେ ଗ୍ରାଜୁଏସନ୍ କରୁଛି ଟେକ୍ସଟାଇଲ ଟେକ୍ନୋଲୋଜିରେ କି ଟେକ୍ସଟାଇଲ ଇଞ୍ଜିନିୟରିଂରେ, ସେ ପିଲା ପାଖରେ ତିନିଟା ଅପସନ୍ ରହିବ। ୟା ତ ସେ ଯାଇକି ଜବ୍ କରିବ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ। ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଛି, ସ୍ପିନିଂରେ ଯାଇପାରିବ, ୱିଭିଂରେ ଯାଇପାରିବ, ଆମର କେମିକାଲ ପ୍ରୋସେସିଂରେ ଯାଇପାରିବ, କ୍ୱାଲିଟି କଣ୍ଟ୍ରୋଲରେ ଯାଇପାରିବ। ଆଜ୍ ଏ ଟେକ୍ସଟାଇଲ ଇଞ୍ଜିନିୟର ସିଏ ଜବ୍ କରିପାରିବ। କି ଯଦି କିଛି ପିଲା ଗ୍ରାଫିକ୍ସରେ ତାଙ୍କର ସ୍କିଲ୍ ଅଛି, ସେମାନେ ଗ୍ରାଫିକ୍ ଡିଜାଇନିଂରେ ଯାଇକି କରିପାରିବେ। ଯଦି ଆମେ ମାର୍କେଟିଂ ପଟେ ଦେଖୁଛେ, ଆପଣ ମାର୍କେଟିଂରେ ବି ଯାଇକି ଜବ୍ କରିପାରିବେ। ଭିଜୁଆଲ୍ ମର୍ଚାଣ୍ଡାଇଜିଂରେ ଆଜ୍ ଏ ମର୍ଚାଣ୍ଡାଇଜର ଆପଣ ଯାଇକି ଜବ୍ କରିପାରିବେ, ସପ୍ଲାୟର ସହିତ କୋର୍ଡ଼ିନେଟ୍ କରିବେ। ସେଇଟା ହେଲା ଆମର ମାର୍କେଟିଂରେ ଯଦି କିଏ ଯିବାକୁ ଚାହୁଁଛି, ତାର କ୍ୟାରିୟର କରିବାକୁ ଚାହୁଁଛି, ସେଇଥିରେ ସେ କରିପାରିବ। ନହେଲେ as a designer, textile designer, ଯେଉଁମାନେ କି ଆମର ପ୍ରିଣ୍ଟ ଡେଭଲପ୍ କରାନ୍ତି, ୱିଭ୍ ଡେଭଲପ୍ କରାନ୍ତି, ଆଜ୍ ଏ ଡିଜାଇନର ବି ଆପଣ ଯାଇକି ଆପଣଙ୍କର କ୍ୟାରିୟର କରିପାରିବେ। ଆଉ ଆମର ତ ବହୁତ ଗୁଡ଼ାଏ ରେପୁଟେଡ଼ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଅଛି, ଯେଉଁଟାକି ବହୁତ ନୋନ୍, ଆପଣମାନେ ବି ଜାଣିଥିବେ, ଯେମିତିକି ଆମର ରେମଣ୍ଡସ୍ ହେଇଗଲା, ଆମର ୱେଲସ୍ପନ୍ ହେଇଗଲା, ଗ୍ରାସିମ୍ ହେଇଗଲା, ତ ଏମିତି ବହୁତ ଗୁଡ଼ାଏ, ଅରବିନ୍ଦ ଟେକ୍ସଟାଇଲ ମିଲ୍ ହେଇଗଲା, ତ ଏମିତି ବହୁତ ଗୁଡ଼ାଏ ନୋନ୍ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିଜ୍ ଅଛି।
ଆଦିତ୍ୟ ବିର୍ଲାର ବି ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଅଛି। ତ ଇନଷ୍ଟିଚ୍ୟୁଟ୍ର ଯଦି କିଛି କୋଲାବୋରେସନ୍ ଥିବ, ସେମାନେ ଇନ୍ କ୍ୟାମ୍ପସ୍ ବି ପାଇପାରିବେ, ଇନ୍ କ୍ୟାମ୍ପସ୍ ବି କରିପାରିବେ।
କ୍ୟାମ୍ପସ୍ ସିଲେକ୍ସନ୍ ହେଇପାରିବେ,
ଦେନ୍ ଆଫ୍ଟର କମ୍ପ୍ଲିସନ୍, ତାଙ୍କର ଡିଗ୍ରୀ କମ୍ପ୍ଲିଟ୍ ହେଲା ପରେ ଅଫ୍ କ୍ୟାମ୍ପସ୍ରେ ବି ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରି ସେମାନେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତି ରିକ୍ରୁଟମେଣ୍ଟ ପାଇଁ, ସେଇଥିରେ ବି ଯାଇକି ସେମାନେ ପାଇପାରିବେ।
କରିପାରିବେ। ଏଇଟା ତ ମ୍ୟାଡ଼ାମ୍ ପ୍ରାଇଭେଟାଇଜେସନ୍ ଉପରେ ଥିଲା। ଯଦି ଆମେ ଗଭର୍ଣ୍ଣମେଣ୍ଟ ସେକ୍ଟର ବିଷୟରେ କଥା ହେବା ଯେ ସରକାରଙ୍କ ସ୍ତରରେ ଆପଣ କେଉଁ କେଉଁ ଜାଗାରେ ଯାଇକି ଚାକିରି କରିପାରିବେ?
ନିହାତି ମ୍ୟାଡ଼ାମ୍, ଆମର ଗୋଟେ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ଅଛି। ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ର ସବୁ ଡିଫରେଣ୍ଟ ପୋଜିସନ୍ ବାହାରେ, ଯେମିତିକି ଆମର ଟେକ୍ସଟାଇଲ୍ ଇନ୍ସପେକ୍ଟର ପୋଜିସନ୍ ବାହାରେ, ଆପଣଙ୍କର ଡାଇରେକ୍ଟରର ପୋଜିସନ୍ ବାହାରେ, ଡେପୁଟି ଡିରେକ୍ଟର ପୋଜିସନ୍ ବାହାରେ, ଆଡ଼ିସନାଲ୍ ଡାଇରେକ୍ଟର ପୋଜିସନ୍ ବାହାରେ, ଆସିଷ୍ଟାଣ୍ଟ ଡାଇରେକ୍ଟର ପୋଜିସନ୍ ବାହାରେ। ତ ଏଇସବୁଥିରେ ଯଦି ଗୋଟେ ପିଲାଟେ ତାର ଗ୍ରାଜୁଏସନ୍ ଟେକ୍ସଟାଇଲ୍ ଇଞ୍ଜିନିୟରିଂ କି ଟେକ୍ସଟାଇଲ୍ ଟେକ୍ନୋଲୋଜିରେ କରିଛି, ତାହେଲେ ସିଏ ଯାଇକି ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ ଦେଇପାରିବ। ସିଏ ତାର ଡେପୁଟି ଡିରେକ୍ଟର ପାଇଁ ବାହାରେ, ଟେକ୍ସଟାଇଲ୍ ଇନ୍ସପେକ୍ଟର ପାଇଁ ବାହାରେ। ତ ତାର କ୍ୱାଲିଫିକେସନ୍ ଥିବ, ପ୍ଲସ୍ ତାର ଏକ୍ଜାମ୍ ଥିବ, ଏକ୍ଜାମ୍ ଦେବେ ଆପଣଙ୍କର, then group discussion, personal interview, depending on position ହିସାବରେ
ଯେମିତି ଆସିବ ଆପଣଙ୍କୁ ସେଇ ହିସାବରେ ଫେସ୍ କରିବେ ଏବଂ କରିପାରିବେ।
ଫେସ୍ କରିକି ଆପଣ କରିବେ।
ଏଇଠି ମ୍ୟାଡ଼ାମ୍, ଯେଉଁମାନେ ପିଲାମାନେ ସ୍ପେଶାଲି ଆମର ବହୁତ ଇଣ୍ଟରେଷ୍ଟେଡ୍ ଥାନ୍ତି ଯେ ମୋ ନିଜର ଗୋଟେ ବ୍ୟବସାୟ ହେବ ନିଜେ, ଏବେ ଆମେ ଯାହା ଦେଖୁଛୁ ଯେ ଷ୍ଟାର୍ଟଅପ୍ ପାଇଁ ପିଲାମାନଙ୍କର ୟଙ୍ଗ ମାସ୍ ମାନେ ବହୁତ ଇଣ୍ଟରେଷ୍ଟେଡ୍ ଯେ ଆମର ଗୋଟେ ନିଜର ଷ୍ଟାର୍ଟଅପ୍ ରହିବ, ଆମେ ବହୁତ ୟଙ୍ଗ ଏଜ୍ର ଏଣ୍ଟରପ୍ରେନିୟର ହେବୁ। କିନ୍ତୁ ଏଣ୍ଟରପ୍ରେନିୟର ହେଲା ପରେ ଆପଣଙ୍କୁ ବହୁତ କଠିନ ପରିଶ୍ରମ ତ କରିବା ପାଇଁ ପଡ଼େ ଏବଂ ସାଙ୍ଗରେ ବହୁତ ଗୁଡ଼ିଏ ସମସ୍ୟା ଥାଏ, ତାକୁ ସାମ୍ନା କରିବା ପାଇଁ ପଡ଼େ। ବେସିକ୍ ଆପଣଙ୍କୁ ଯେଉଁ ସମସ୍ୟାଟା ଥାଏ, ଆମେ ଟିକେ ସେ ବିଷୟରେ ବି କଥା ହେବା ଏବଂ ସେଥିରୁ କେମିତି ଓଭରକମ୍ କରିପାରିବେ ସେ ବିଷୟରେ ବି ଆପଣ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆଜ୍ଞା। ତ ମ୍ୟାଡ଼ାମ୍, ଯଦି ଆପଣ ଏଇଥିରେ ନିଜର ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତ କହିବି କି ଆପଣ ଯଦି ଅଲରେଡ଼ି ଗୋଟେ କୋର୍ସ କରିସାରିଛନ୍ତି, ଆପଣ କିଛି ଦିନ ଗୋଟେ ଏକ୍ସପିରିଏନ୍ସ ନିଅନ୍ତୁ, କେଉଁ ବି ଇଣ୍ଡଷ୍ଟ୍ରିରେ ଗୋଟେ କିଛି ଦିନ କାମ କରନ୍ତୁ, ସୋ that ଆପଣ ଜାଣିପାରିବେ କି କେମିତି କାମ ହୁଏ। ତ କିଛି ଦିନର ଏକ୍ସପିରିଏନ୍ସ ନେଇକି ତାପରେ ଆପଣ ଆପଣଙ୍କର ଷ୍ଟାର୍ଟଅପ୍ କରିପାରିବେ। ଆପଣଙ୍କର ଷ୍ଟାର୍ଟଅପ୍ କରିବା ପାଇଁ ଆପଣ ୟାର୍ନର ବିଜନେସ୍ କରିପାରିବେ, ସୂତାର ବିଜନେସ୍ କରିପାରିବେ, ଆପଣ ଫାବ୍ରିକ୍ର ବିଜନେସ୍ କରିପାରିବେ। ଯେମିତି ଆମର ବହୁତ ଗୁଡ଼ାଏ ଟ୍ରାଡ଼ିସନାଲ୍ ଟେକ୍ସଟାଇଲ୍ ରହୁଛି, ଯେମିତିକି ଆମର ଓଡ଼ିଶାରେ ଇକତ ବହୁତ ଫେମସ୍। ଆମର ଯେଉଁଟା ଆପଣ ସମ୍ବଲପୁରୀ ଦେଖୁଛନ୍ତି କି ଆପଣଙ୍କର ଖଣ୍ଡୁଆ ପାଟ ଦେଖୁଛନ୍ତି, ଇଏ ସବୁ ଇକତ ଡିଜାଇନରୁ ହେଉଛି, ଇକତ ଟେକ୍ସଟାଇଲରୁ ହେଉଛି, ୟାର୍ନ ଟାଏ ଡାଏ କରାହେଇକି।
ଆଜ୍ଞା,
ତ ତାର ବି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବି ତାର ବହୁତ ଚାହିଦା ଅଛି। ଯଦି ଜଣେ ଚାହିଁବ କି ଖାଲି ମୁଁ ଫାବ୍ରିକ୍ର ଟ୍ରେଡ଼ିଂ କରିବି, ତ ଆପଣ ଯାଇକି ଫରେନ୍ ବାୟର୍ସ ରଖିକି ଆପଣ ତାଙ୍କୁ ସପ୍ଲାଏ ବି କରିପାରିବେ। ଆଜିକାଲି ତ ସୋସିଆଲ ମିଡ଼ିଆ ଗୋଟେ ବହୁତ ଭଲ ପ୍ଲାଟଫର୍ମ ହେଲାଣି, ଯେଉଁଥିରେ ଆପଣ ନିଜର ବିଜନେସ୍ କରିକି ତାକୁ ସୋସିଆଲ ମିଡ଼ିଆରେ ପ୍ରମୋଟ୍ କରିପାରିବେ। ଆପଣ ନର୍ମାଲି ହ୍ୟାଣ୍ଡଲୁମ୍ ଶାଢ଼ୀ ହେଲା, ହ୍ୟାଣ୍ଡଲୁମ୍ର ଡ୍ରେସ୍ ମ୍ୟାଟେରିଆଲ୍ ହେଲା କି ନର୍ମାଲି ହ୍ୟାଣ୍ଡଲୁମ୍ର ଫାବ୍ରିକ୍କୁ ନେଇକି ବି ଆପଣ ବିଜନେସ୍ କରିପାରିବେ। ତ ୟା ପାଇଁ ଆପଣଙ୍କର ଇନଭେଷ୍ଟମେଣ୍ଟ ହେଲା କି ଆପଣ କେଉଁ ଟାଇପ୍ର ବିଜନେସ୍ କରିବାକୁ ଚାହୁଁଛନ୍ତି। ଯଦି ଶାଢ଼ୀ କରୁଛନ୍ତି, ଦେନ୍ ଶାଢ଼ୀ ତ ହ୍ୟାଣ୍ଡଲୁମ୍ ଶାଢ଼ୀ ତ ଟିକେ କଷ୍ଟଲି ଥାଏ, ତା ପାଇଁ ଆପଣଙ୍କୁ ଟିକେ ଇନିସିଆଲ୍ ଇନଭେଷ୍ଟମେଣ୍ଟ, ଯଦି ଆପଣ ଖାଲି ଶାଢ଼ୀର ଟ୍ରେଡ଼ିଂ କରୁଛନ୍ତି, ଦେନ୍ 50,000 to 60,000 ଆପଣଙ୍କୁ ଦରକାର ଇନିସିଆଲି ଷ୍ଟାର୍ଟ କରିବା ପାଇଁ।
କଷ୍ଟଲି ଆସିବ,
ଯଦି ଆପଣ ଫାବ୍ରିକ୍ କରୁଛନ୍ତି, ଦେନ୍ ଟିକେ ଆପଣଙ୍କୁ କମ୍ ହେବ। ତ ଆପଣଙ୍କର ଡିପେଣ୍ଡ କରୁଛି କି ଆପଣ କେଉଁ ଟାଇପ୍ର ପ୍ରଡ଼କ୍ଟ ଉପରେ କରୁଛନ୍ତି, ତ ପ୍ରଡ଼କ୍ଟ ହିସାବରେ ଆପଣଙ୍କୁ ଇନିସିଆଲ ଇନଭେଷ୍ଟମେଣ୍ଟ କରିବ, ଯଦି ଆପଣ ଖାଲି ଟ୍ରେଡ଼ିଂ କରିବାକୁ ଚାହୁଁଛନ୍ତି। ଯଦି ଆପଣ ପୁରା ସେଟଅପ୍ କରିବେ, ମସିନାରିଜ୍ ଆଣିବେ, ଦେନ୍ ସେଟଅପ୍ କରିବେ, ଦେନ୍ ମେସିନ୍ର କଷ୍ଟ, ଦେନ୍ ଆପଣଙ୍କର ଯେଉଁଠି ଆପଣ ଅଫିସ୍ ନେଉଛନ୍ତି ତାର ରେଣ୍ଟ, ତ ସେଇ ହିସାବରେ ଦେନ୍ ଲେବର ଚାର୍ଜେସ୍, ସବୁ କିଛି ଅଛି।
ଲେବର ଚାର୍ଜେସ୍, ଠିକ୍।
ତ ଆମେ ତ କହିବୁ କି ଇନିସିଆଲି ଆପଣ ସବୁକିଛି ପରଚେଜ୍ ନ କରନ୍ତୁ, କିଛି ରେଣ୍ଟରେ ନେଇକି ଷ୍ଟାର୍ଟ କରନ୍ତୁ। ଯେତେବେଳେ ଆପଣଙ୍କୁ ଲାଗିବ କି ଆପଣଙ୍କ ବିଜନେସ୍ ଅଲରେଡ଼ି ସେଟଅପ୍ ହେଇଗଲାଣି, ଦେନ୍ ଆପଣ ଗୋଟେ ଲାର୍ଜ ସ୍କେଲରେ ଷ୍ଟାର୍ଟ କରିବେ।
ଷ୍ଟାର୍ଟ କରିବେ।
ଆଣ୍ଡ ତା ପାଇଁ ତ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ାଏ ଇନିସିଏଟିଭ୍ ବି ଅଛି, ଷ୍ଟାର୍ଟଅପ୍ ଇଣ୍ଡିଆ ଅଛି।
ଆମେ ସରକାରଙ୍କର ଏଇ ଯେଉଁ ଯୋଜନା ବିଷୟରେ କଥା ହେବା, କିନ୍ତୁ ଯେତେବେଳେ ଆମେ ଖର୍ଚ୍ଚ କରୁଛୁ ଆମର ଏକ୍ସପେକ୍ଟେସନ୍ କ'ଣ ରହିବ? କେତେ ଟଙ୍କା ଆମେ 6 ମାସ ଭିତରେ ଆମେ କେତେ ଟଙ୍କା ପର୍ଯ୍ୟନ୍ତ ଅର୍ନ କରିପାରିବା ଷ୍ଟାର୍ଟଅପ୍ରୁ?
ଷ୍ଟାର୍ଟଅପ୍ରୁ ମ୍ୟାଡ଼ାମ୍, ଫାର୍ଷ୍ଟ ୱାନ୍ ଇୟର୍ ତ ସବୁବେଳେ ଆପଣଙ୍କ ପାଇଁ ଟିକେ କ୍ରୁସିଆଲ୍ ରହିବ, ଯେହେତୁ ଆପଣଙ୍କ ପ୍ରଡ଼କ୍ଟକୁ ସେତିକି ରିଚ୍ ମିଳିନି। ତ ଆପଣ ମାନି ନିଅନ୍ତୁ କି 20 to 30% ଆପଣ ଫାର୍ଷ୍ଟ 6 ମନ୍ଥସରେ ଆପଣ ଆପଣଙ୍କର ପ୍ରଫିଟ୍ ପାଇବେ। ତାପରେ ଆପଣଙ୍କର ଯେତେବେଳେ ଗୋଟେ କଷ୍ଟମର ରିଚ୍ ବଢ଼ିଯିବ, ଦେନ୍ ଆପଣ ୱାନ୍ ଇୟର୍ ପରେ ଯଦି ଆପଣଙ୍କର କଷ୍ଟମର ରିଚ୍ଟା ବଢ଼ୁଛି, ଦେନ୍ ସେଇଟା ଆବଭ୍ 30% ଆପଣଙ୍କର ଯିବ। ବଟ୍ ପ୍ରଥମ 6 ମନ୍ଥସ୍ ଟିକେ ସମସ୍ତଙ୍କ ପାଇଁ କଠିନ ଥାଏ।
ନିହାତି ଜଣେ ବ୍ୟବସାୟୀ ହେବା ବହୁତ କଷ୍ଟକର କାମ, କାରଣ ତା ପାଇଁ ସଂଘର୍ଷ ବି ଥାଏ।
ଯେହେତୁ ବହୁତ କଷ୍ଟଦାୟକ।
ଯେଉଁ ମନରେ ଥାଏ ଯେ ଆମେ ଗୋଟେ ବର୍ଷ ଭିତରେ କିମ୍ବା 6 ମାସ ଭିତରେ ଆମେ ପଇସା ଡବଲ ହେଇଯିବ, ସେଇଟା ନିହାତି ଦର୍ଶକମାନେ ଶୁଣିବା ଦରକାର ଯେ ନାଇଁ, ଆମକୁ ଗୋଟେ ବର୍ଷ କିମ୍ବା 6 ମାସର ଗୋଟେ ସମୟ ଦରକାର, ତାପରେ ଆମେ ଧୀରେ ଧୀରେ କରିକିନା ସେଇଟା ବଢ଼େଇ ପାରିବେ। ଯେମିତି ଆପଣ କହିଲେ।
ମ୍ୟାଡ଼ାମ୍, ଏମିତି ଆମେ କହିବାନି କି ହେଇପାରିବନି, ହେଇ ବି ଯାଇପାରେ, ବଟ୍ ଆମେ ସବୁବେଳେ ଦୁଇଟା ଜିନିଷ ଦେଖିବା କି ହେଇ ବି ପାରେ, ନ ହେଇ ବି ପାରେ।
ନ ବି ହେଇପାରେ।
ଯଦି ଆପଣଙ୍କୁ ବହୁତ ଭଲ କଷ୍ଟମର ରିଚ୍ ମିଳିଗଲେ, ଦେନ୍ ଆପଣଙ୍କର ଡବଲ କ'ଣ, ଟ୍ରିପଲ୍ ବି ହେଇଯିବ। ତ ବଟ୍ ମୁଁ କହିବି କି ପ୍ରଥମ 6 ମାସ କି ଯଦି ଗୋଟେ ବର୍ଷ ଆପଣ ୱେଟ୍ କରୁଛନ୍ତି, ଦେନ୍ ତାପରେ ଆପଣଙ୍କର ପ୍ରଫିଟ୍ ତ ନିହାତି ହିଁ ହେବ।
ହବ। ଏଇଠି ମ୍ୟାଡ଼ାମ୍, ଆପଣ ସରକାରଙ୍କର ଯୋଜନା ବିଷୟରେ କଥା ହେଉଥିଲେ ଯେ ଭୋକାଲ ଫର୍ ଲୋକାଲ, ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ କହିଛନ୍ତି, ସବେ ପ୍ରମୋଟ କରିବା ପାଇଁ ବହୁତ ମାତ୍ରାରେ କୁହାଯାଉଛି ଯେ ସରକାରଙ୍କର ଯେଉଁ ଯୋଜନା ଅଛି ତାର ବ୍ୟବହାର ହଉ ଏବଂ ଲୋକଙ୍କୁ ମଧ୍ୟ କୁହାଯାଉଛି ଯେ ଆପଣ ଅଧିକାରୁ ଅଧିକା ଲୋକାଲ ଜିନିଷ ବ୍ୟବହାର କରନ୍ତୁ ବୋଲି। କ'ଣ କହିବେ ଯୋଜନା ଗୁଡ଼ିକ ବିଷୟରେ?
ମ୍ୟାଡ଼ାମ୍, ଯୋଜନା ତ ବହୁତ ଭଲ ହେଇଛି। ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ କି ଆମର ଯେଉଁ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ହେଲା କି ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟକୁ ପ୍ରମୋସନ୍ କରାଯାଉଛି, ଯେମିତିକି ଆମର ନ୍ୟାସନାଲ୍ ଯେଉଁଟା ହ୍ୟାଣ୍ଡଲୁମ୍ ଡେଭଲପମେଣ୍ଟ ପ୍ରମୋସନ୍ ସ୍କିମ୍ ଅଛି, ସେ ଯେଉଁଟାକି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ଅଛି, ଯାହା ଅଣ୍ଡରରେ କି ଆମର ଯେଉଁ ୱିଭର୍ସ ମାନଙ୍କୁ ବେସିକାଲି ପ୍ରମୋଟ୍ କରାଯାଉଛି। ତାଙ୍କ ପାଇଁ ମୁଦ୍ରା ଯୋଜନା ରଖାଯାଇଛି, ଯେଉଁଥିରେ କି ସେମାନେ ଫିନାନ୍ସିଆଲି ବେନିଫିଟ୍ ହେବେ। ତାଙ୍କ ପାଇଁ ଇନ୍ସୁରାନ୍ସ ଅଛି। ଯଦି ୱିଭର୍ସ ମାନଙ୍କର କିଛି ପିଲାମାନେ ଯାଇକି କାଲି ଟେକ୍ସଟାଇଲରେ ପଢ଼ୁଛନ୍ତି, କ୍ୟାରିୟର କରୁଛନ୍ତି, ସେଠି ବି ତାଙ୍କୁ ବେନିଫିଟ୍ ଅଛି। ଯଦି କିଏ କିଛି ଲୁମ୍ ସେଟ୍ କରିବାକୁ ଚାହୁଁଛନ୍ତି, ଯେଉଁଟା ଆମେ କହୁଛେ ତାଙ୍କର ଯେଉଁଟା ମେନଲି ଯେଉଁ ବୁଣିବା ପାଇଁ ଯେଉଁ ଲୁମ୍ ଦରକାର, ତାପରେ ବି ତାଙ୍କୁ ସବସିଡ଼ିଜ୍ ମିଳୁଛି। ତ ଏମିତି ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ାଏ ଇନିସିଏଟିଭ୍ ନେଉଛି। ଆଜି ତ PM ତ ଆମର ଗୋଟେ ଟେକ୍ସଟାଇଲ୍ ଆଉ ଆପାରେଲ୍ ପାର୍କର ବି ଯୋଜନା କରିଛନ୍ତି। ଅଲରେଡ଼ି ଆମର ଇଣ୍ଡିଆର ସାତଟା ଡିଫରେଣ୍ଟ ଷ୍ଟେଟ୍ରେ ଆମର ବହୁତ ଗୁଡ଼ାଏ ଟେକ୍ସଟାଇଲ୍ ଆଉ ଆପାରେଲ୍ ପାର୍କସ୍, ଯେଉଁଟାକି ଇଣ୍ଟରଡିସିପ୍ଲିନାରୀ ଆଉ ବହୁତ ଗୁଡ଼ାଏ ଇଣ୍ଟିଗ୍ରେଟେଡ୍ ପାର୍କ ଖୋଲିଗଲାଣି, ଟେକ୍ସଟାଇଲ୍ ପାର୍କ ଖୋଲିଗଲାଣି। ତ ଏମିତି ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ାଏ ଯୋଜନା ଅଛି, ଯେଉଁଟାକି ଆଜିକା ଡେଟ୍ରେ ଆମର ପ୍ରମୋସନ୍ କରାଯାଉଛି, ଯେଉଁଥିରେ କି ଆମେ ସମସ୍ତେ କେମିତି ଆମର ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟକୁ ୟୁଜ୍ କରିବା, ସେଥିପାଇଁ ବହୁତ ଗୁଡ଼ାଏ ଇନିସିଏଟିଭ୍ ନିଆଯାଉଛି। ଆଉ ୱିଭର୍ସ କମିଟିମାନଙ୍କୁ, ଯେଉଁ କମ୍ୟୁନିଟି ରହିଛି, ୱିଭର୍ସ କମ୍ୟୁନିଟିମାନଙ୍କୁ ବି ତାଙ୍କୁ ସବୁ ଡିଫରେଣ୍ଟ କ୍ଲଷ୍ଟରରେ ରଖାଯାଇଛି। କ୍ଲଷ୍ଟର ବି ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ସ ଅଛି, ଯେଉଁଥିରେ ତାଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରାହେଉଛି, ଯେଉଁଥିରେ ତାଙ୍କୁ ସେମାନେ କେମିତି ସ୍କିଲ୍ଡ ହେଇପାରିବେ ସେଇ ସମ୍ବନ୍ଧୀୟ ଶିଖାଯାଉଛି। ସେମାନେ ଯେଉଁ ସବୁ ଟ୍ରାଡ଼ିସନାଲ୍ ଡିଜାଇନ୍ ୟୁଜ୍ କରୁଥିଲେ, ତାକୁ କେମିତି ଅପଗ୍ରେଡ଼ କରିବେ, କାହିଁକିନା ଆଜିକାର ଚାହିଦା ସବୁ ଫ୍ୟୁଜନ୍ ଡିଜାଇନ୍ ଉପରେ ଅଛି, ଟିକେ ଆପଣଙ୍କର ସବୁ ଜିନିଷକୁ କମ୍ବାଇନ୍ କରିକି କରାଯାଉଛି।
ଏବେ ଯେମିତି ଦେଖୁଛୁ କି ଆମେ ଜେନ୍ ଜିଙ୍କ ବିଷୟରେ କଥା ହେଉଛୁ, ସେମାନେ କଲଚରକୁ ବ୍ୟବହାର କରୁଛନ୍ତି ବା ହ୍ୟାଣ୍ଡଲୁମ୍କୁ ବ୍ୟବହାର କରୁଛନ୍ତି, କିନ୍ତୁ ଭିନ୍ନ ଭିନ୍ନ ଉପାୟରେ ତାକୁ ଟିକେ ମଡ଼ର୍ଣ୍ଣ ଟଚ୍ ଦେଇକି ମଡ଼ର୍ଣ୍ଣାଇଜେସନ୍ କରାଯାଉଛି ଜିନିଷ ଗୁଡ଼ିକ। ଏଇଠି କହିବେ ମ୍ୟାଡ଼ାମ୍ ଯେ ସରକାରଙ୍କ ତରଫରୁ ଯାହା ଯାହା ଯୋଜନା ଅଛି ପ୍ରାୟତଃ ସମସ୍ତେ ଆମେ ଜାଣିଛୁ, କିନ୍ତୁ ଆୱେରନେସ୍ର କେଉଁଠି ନା କେଉଁଠି ଟିକେ ରହିଯାଏ, ଯାହାଫଳରେ ସେଟା ପିଲାମାନଙ୍କ ପାଖରେ ପହଞ୍ଚି ପାରେ ନାହିଁ। ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଯଦି ଆମେ ଚେଷ୍ଟା କରିବା ଯେ ଯଦି ଜଣକୁ ଇନଫର୍ମେସନ୍ ନେବାର ଅଛି ଯୋଜନା ଗୁଡ଼ିକ ବିଷୟରେ, ତାହେଲେ କେଉଁଠୁ ପାଇବେ?
ମ୍ୟାଡ଼ାମ୍, ଆମର ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲରେ ଆମର ସବୁ ଅଛି, ତାର ସ୍କିମ୍ସ ଅଛି। ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ, ଆପଣ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଅଛି, ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲକୁ ଯିବେ, ସେଇଠି ଯାଇକି ତାର ସ୍କିମ୍ସ ଅଛି। ସେ ସ୍କିମ୍କୁ ଯାଇକି ସର୍ଚ୍ଚ କଲେ ଆପଣ ଡିଫରେଣ୍ଟ ଯୋଜନା ସବୁ ପାଇବେ। ଯେମିତି ଆମର ସମର୍ଥ ଯୋଜନା ଅଛି ସ୍କିଲ୍ ପାଇଁ, ସେମିତି କଟନ୍ ପାଇଁ ବି ଅଛି, ରେଶମ ପାଇଁ ବି ଯୋଜନା ଅଛି। ତ ତାର ବହୁତ ଗୁଡ଼ାଏ ସ୍କିମ୍ ଅଛି, ଆପଣ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲରେ ଯାଇକି ସର୍ଚ୍ଚ କଲେ ପାଇପାରିବେ। ନହେଲେ ଆମର ଯେଉଁ ଷ୍ଟେଟ୍ର ବି ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ ଟେକ୍ସଟାଇଲ୍ ଅଛି, ସେଇଥିରେ ବି ଆପଣ ଯାଇକି ସର୍ଚ୍ଚ କଲେ ବି ଆପଣ ପାଇପାରିବେ। ତ ସବୁ ଜାଗାରେ ଆମର ସ୍କିମ୍, ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ାକ ଅଛି, ସେଇଥିରେ ଆପଣ ଯାଇକି ଯଦି ସର୍ଚ୍ଚ କରନ୍ତି ନ୍ୟାସନାଲ
ଏଇଠି ମ୍ୟାଡ଼ାମ୍ ଗୋଟେ କଥା କହିବେ ଯେ ଆମେ ସରକାରଙ୍କର ଯୋଜନା ବିଷୟରେ ତ କଥା ହେଲୁ, ସାଙ୍ଗରେ ଯଦି ଆମେ ଓଡ଼ିଶା ସରକାରଙ୍କ ବିଷୟରେ କଥା ହେବା, କିଛି ଦିନ ପୂର୍ବରୁ ବଲିଉଡ଼ର ଯେ ନାୟିକା ଆମର ମାଧୁରୀ ଦୀକ୍ଷିତ ମହୋଦୟଙ୍କୁ ତାଙ୍କୁ ବ୍ରାଣ୍ଡ ଆମ୍ବାସେଡର ଭାବରେ ଆପଏଣ୍ଟ କରାଯାଇଥିଲା ଏବଂ ସାଙ୍ଗରେ ନୀତା ମୁକେଶ ଅମ୍ବାନୀ ସେ ସ୍ୱଦେଶ ବୋଲି ତାଙ୍କର ଗୋଟେ ବହୁତ ବଡ଼ ଲଞ୍ଚ କଲେ, ଯେଉଁଥିରେ କି ସିଏ ଲୋକାଲ ଯେଉଁମାନେ ୱାର୍କର ଅଛନ୍ତି, ଯେଉଁମାନେ ୱେଭର୍ସ ଅଛନ୍ତି, କ୍ରାଫ୍ଟମ୍ୟାନସିପ୍କୁ ଏନକରେଜ୍ କରିବା ପାଇଁ ଏସବୁ ଜିନିଷ ତିଆରି କଲା। ଏବଂ ସାଙ୍ଗରେ ଆପଣଙ୍କୁ ଲାଗୁଛି ଯେ ଲୋକଙ୍କର ଡିମାଣ୍ଡ ମଧ୍ୟ ସେଇ ହିସାବରେ ବଢ଼ୁଛି, ଯେଉଁଟା ଆଗରୁ ହୁଏତ 10 ବର୍ଷ ପୂର୍ବରୁ ନଥିଲା, ଏବଂ ଆନ୍ତର୍ଜାତୀୟ ସ୍ତରରେ ବି ଆମେ କେଉଁଠି ନା କେଉଁଠି ଆମର ଲୋକାଲ ଜିନିଷକୁ ଗୋଟେ ବହୁତ ଉପରେ ଦେଖୁଛୁ?
ନିହାତି ମ୍ୟାଡ଼ାମ୍। ଆଗରୁ ଆମେ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ମାନେ ଆମେ ଭାବୁଥିଲେ ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିବାଟା ଗୋଟେ ମୁଁ ଯଦି ଗୋଟେ ଇଣ୍ଟରନ୍ୟାସନାଲ ଜାଗାକୁ, ଇଣ୍ଟରନ୍ୟାସନାଲ ଇଭେଣ୍ଟକୁ ଯାଉଛି, ମୁଁ ଗୋଟେ ଶାଢ଼ୀ ପିନ୍ଧିକି ଯିବି, ମୋତେ ସେଠି ଏତେ କମ୍ଫର୍ଟେବଲ୍ ଫ୍ରି ଫିଲ୍ କରୁନଥିଲେ, ବଟ୍ ଆଜିକା ଡେଟ୍ରେ ଆପଣ ଦେଖିବେ କି ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିବା ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ଜିନିଷ ଆଣ୍ଡ ସରକାର ବି ପ୍ରମୋଟ୍ କରୁଛନ୍ତି, ସବୁ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ବି ଏଇ ଜିନିଷକୁ ପ୍ରମୋଟ୍ କରୁଛନ୍ତି ଆଣ୍ଡ ଇଭେନ୍ ଷ୍ଟୁଡେଣ୍ଟ ମାନେ ବି ପ୍ରମୋଟ୍ କରୁଛନ୍ତି। ଆପଣ ଦେଖିବେ ଯେତେ ସବୁ ଫ୍ୟାସନ୍ ଶୋ ହେଉଛି, ଏବେ ଆମର ଗୋଟେ ଭୁବନେଶ୍ୱରରେ ହେଇଥିଲା, ଟାଇମ୍ସ ଫ୍ୟାସନ୍ ଶୋ ହେଇଥିଲା, ଆପଣ ସେଇଠି ଦେଖିବେ ମ୍ୟାକ୍ସିମମ୍ ଆମର କିଟ୍ ୟୁନିଭର୍ସିଟି ବି ସେଠି ପାର୍ଟିସିପେଟ୍ କରିଥିଲା। ସେମାନେ ବେସିକାଲି ହ୍ୟାଣ୍ଡଲୁମ୍କୁ ହିଁ ପ୍ରମୋଟ୍ କରିଥିଲେ, ବହୁତ ଗୁଡ଼ାଏ କଣ୍ଟେମ୍ପୋରାରୀ ଡିଜାଇନ୍ସ ବନେଇଥିଲେ ବାଇ ୟୁଜିଂ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ। ସେମିତି ବହୁତ ଗୁଡ଼ାଏ ଏମିତି ଆସିଥିଲେ, ଇନଷ୍ଟିଚ୍ୟୁଟ୍ ଆସିଥିଲେ, ଡିଜାଇନର୍ସ ଆସିଥିଲେ, ଯେଉଁମାନେ କି ଅଲରେଡ଼ି ନୋନ୍ ଡିଜାଇନର୍ସ ଅଛନ୍ତି, ସେମାନେ ବି ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ସକୁ ନେଇକି ବ୍ଲେଜର ବନାଉଛନ୍ତି, କଣ୍ଟେମ୍ପୋରାରୀ ଡିଜାଇନ୍ ସବୁ ବନାଉଛନ୍ତି ଆଉ ଏମିତି ବହୁତ ଗୁଡ଼ାଏ ପ୍ରଡ଼କ୍ଟ ବନାଉଛନ୍ତି, ଯେଉଁଟାକି ଆମେ ଭାବି ପାରୁନଥିଲେ କି ଗୋଟେ ହ୍ୟାଣ୍ଡଲୁମ୍ ଫାବ୍ରିକକୁ ନେଇକି ଆମେ ଏଇସବୁ ଜିନିଷ ତିଆରି କରିପାରିବା।
ତିଆରି କରିପାରିବା ବୋଲି। ଏଇଠି ମ୍ୟାଡ଼ାମ୍ କହିବେ ଯେ ଆମର ଯେଉଁମାନେ ସ୍କିଲ୍ଡ ଲେବର ମାନେ ଅଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସେମାନେ କୋର୍ସ କରିନାହାନ୍ତି ବା ଗ୍ରାଜୁଏଟ୍ ହେଇନାହାନ୍ତି, ତାଙ୍କର ଜିନିଷ ଅଛି ଏବଂ ସେମାନେ ଚାହୁଁଛନ୍ତି ପ୍ରମୋଟ୍ କରିବା ପାଇଁ ବା ଆନ୍ତର୍ଜାତୀୟ ସ୍ତରରେ ସେମିତି ଜାଗାରେ ପହଞ୍ଚେଇବା ପାଇଁ, ସେମିତି କିଛି ମାଧ୍ୟମ ଅଛି ନା ସେମାନେ ଚାହିଁଲେ କାହା ମାଧ୍ୟମରେ ପହଞ୍ଚେଇ ପାରିବେ ନିଜର ପ୍ରଡ଼କ୍ଟକୁ?
ଆଜ୍ଞା ମ୍ୟାଡ଼ାମ୍, ୟାର ତ ଦୁଇଟା ଜିନିଷ ଅଛି। ଯଦି ସେମାନେ କ୍ଲଷ୍ଟର ଅଣ୍ଡରରେ କାମ କରୁଛନ୍ତି, ଦେନ୍ କ୍ଲଷ୍ଟରରେ ତାଙ୍କୁ ଯେଉଁ ସବୁ ୱିଭର ମାନେ ଅଛନ୍ତି, ତାଙ୍କର ସବୁ ଭିଲେଜ ହିସାବରେ ତାଙ୍କୁ ଗୋଟେ ଗୋଟେ କ୍ଲଷ୍ଟର ଦିଆଯାଇଛି। ତ କ୍ଲଷ୍ଟରର ବି ବହୁତ ଗୁଡ଼ାଏ ଡେଭଲପମେଣ୍ଟ ପ୍ରୋଗ୍ରାମ ସରକାରଙ୍କ ତରଫରୁ ଆସେ, ଯେଉଁଥିରେ କି ତାଙ୍କୁ ସ୍କିଲ୍ ଶିଖାଯାଏ, ସେମାନେ କେମିତି ତାଙ୍କ ପ୍ରଡ଼କ୍ଟକୁ ପ୍ରମୋସନ୍ କରିବେ। ଯେମିତି ଆପଣ ଦେଖିବେ କି ଆମର ଇଣ୍ଡିଆରେ ବହୁତ ଗୁଡ଼ାଏ ଏକ୍ଜିବିସନ୍ ଲାଗେ, ତ ଏକ୍ଜିବିସନ୍ ବି ସରକାରଙ୍କର ଗୋଟେ ଇନିସିଏଟିଭ୍ କି ୱିଭର୍ସ ମାନେ ତାଙ୍କର ପ୍ରଡ଼କ୍ଟକୁ ନେଇକି ଏକ୍ଜିବିସନରେ ଶୋକେସ୍ କରେଇବେ, ସେଇଟା କେମିତି ତାଙ୍କର ସେଲ୍ ହେବ, ସେଇଟାକୁ ସେମାନେ ହାଇଲାଇଟ୍ କରିବେ। ଏଇଟା ହେଲା ସରକାରଙ୍କର ଯୋଜନା ଥ୍ରୁରେ, ଯଦି ଆପଣ କ୍ଲଷ୍ଟର ଥ୍ରୁରେ ଯାଉଛନ୍ତି କି ଆପଣ ସରକାରଙ୍କ ଯୋଜନା ଥ୍ରୁରେ ଯାଉଛନ୍ତି। ଦେନ୍ ଆଉ ଗୋଟେ ହେଲା କି ଆପଣ ନିଜେ ନିଜର ପ୍ରମୋସନ୍ କରିପାରିବେ ବାଇ ୟୁଜିଂ ସୋସିଆଲ ମିଡ଼ିଆ, କି ଆପଣ ନିଜର କିଛି ଗୋଟେ ୱେବସାଇଟ୍ ବନେଇଲେ, ସେଇଥିରେ ଯାଇକି ଆପଣ ନିଜର ପ୍ରଡ଼କ୍ଟକୁ ବି ଏକ୍ସପୋର୍ଟ ବି କରିପାରିବେ।
ଏକ୍ସପୋର୍ଟ କରିପାରିବେ?
ଆଜ୍ଞା ମ୍ୟାଡ଼ାମ୍।
ଆଜ୍ଞା, ଏଇଠି ଆମର ତ ବେଶୀ ଆଉ ସମୟ ନାହିଁ ମ୍ୟାଡ଼ାମ୍, ଏଇଠି ପଚାରିବି ଯେ ଜଣଙ୍କ ଭିତରେ ସେମିତି କ'ଣ ବିଶେଷ କ୍ୱାଲିଟି ରହିବା ଦରକାର ଯେଉଁମାନେ କି ଏଇ କ୍ୟାରିୟରରେ ବେଶୀ ସକ୍ସେସଫୁଲ୍ ହେଇପାରିବେ?
ମ୍ୟାଡ଼ାମ୍, ନିହାତି ଗୋଟେ ମୁଁ କହିବି କ୍ୱାଲିଟି ରହିବା ଦରକାର କି ଆପଣ ଟିକେ କ୍ରିଏଟିଭ୍ ଥିବା ଦରକାର। ଯଦି ଆପଣ ଏଇଥିରେ ଆପଣଙ୍କର କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ଆପଣ କ୍ରିଏଟିଭ୍ ଥିବା ଦରକାର, ପ୍ଲସ୍ ଆପଣଙ୍କୁ ଏଇ ଜିନିଷଟା ଭଲ ଲାଗୁଥିବା ଦରକାର, ମାନେ ଆପଣଙ୍କର ଏଇଥିରେ ପ୍ୟାସନ୍ ଥିବା ଦରକାର। ଅଦରୱାଇଜ୍ ଆପଣ ଏଇଥିରେ କୋର୍ସ କଲେ ବି ଆପଣଙ୍କୁ ସେଇଟା ବର୍ଡ଼ନ୍ ଲାଗିବ, ଆଉ ଆପଣ ଯଦି ଆଜ୍ ଏ ଡିଜାଇନର କ୍ୟାରିୟର କରୁଛନ୍ତି, ଦେନ୍ ଆପଣ ସାଟିସ୍ଫାଏଡ଼୍ ରହିବେନି। ଆଉ ହାର୍ଡ଼ୱାର୍କିଂ ତ ଆପଣଙ୍କୁ ସବୁଥିରେ ଦରକାର, ପରିଶ୍ରମ କରିବା ତ ଦରକାର।
ରହିବ ହିଁ ରହିବ। ଶେଷ ପ୍ରଶ୍ନ ରହିବ ମ୍ୟାଡ଼ାମ୍, ଟେକ୍ସଟାଇଲ ଇଣ୍ଡଷ୍ଟ୍ରିକୁ 10 ବର୍ଷ ପରେ ଆପଣ କେଉଁଠି ଦେଖୁଛନ୍ତି?
ମ୍ୟାଡ଼ାମ୍, ମୁଁ ତ ବହୁତ ଉପରେ ଦେଖିବାକୁ ଚାହିଁବି, କାହିଁକିନା ଗଭର୍ଣ୍ଣମେଣ୍ଟର ଏତେ ଗୁଡ଼ାଏ ଇନିସିଏଟିଭ୍ ଅଛି। ଆପଣଙ୍କର ମେକ୍ ଇନ୍ ଇଣ୍ଡିଆ ଦେଖନ୍ତୁ, ସ୍କିଲ୍ ଇଣ୍ଡିଆ ଦେଖନ୍ତୁ, ଆପଣଙ୍କର ଲୋକାଲ୍ ଫର୍ ଭୋକାଲ୍ ଦେଖନ୍ତୁ। ଆମେ ଆଜିକା ଡେଟ୍ରେ ଯେଉଁ ଭଳିଆ ୱିଭର୍ସକୁ ପ୍ରମୋଟ୍ କରୁଛେ, ଆମେ ଆମର ନିଜର ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରୁଛେ, ମୁଁ ତ ବହୁତ ଆଗରେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିକୁ ବି ଦେଖିବି, ପ୍ଲସ୍ ଆମର ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍କୁ ବି ଦେଖିବି।
ଯେ ଏହା ଦେଶ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ
ଆନ୍ତର୍ଜାତିକ ସ୍ତରରେ ବି ଇଏ ବହୁତ ନାଁ କରିବ। ଆଉ ଆମର ନିଜର ଯେଉଁ ଇଣ୍ଡିଆନ୍ ଟ୍ରାଡ଼ିସନାଲ୍ ଟେକ୍ସଟାଇଲ୍ ଅଛି, ଇଭେନ୍ ସବୁ ଷ୍ଟେଟ୍ର ନିଜର ଟ୍ରାଡ଼ିସନାଲ୍ ଟେକ୍ସଟାଇଲ୍ ଅଛି, ସେମାନେ ବି ଯାଇକି କାଲି ଆନ୍ତର୍ଜାତିକ ମାର୍କେଟରେ ବହୁତ ଭଲ ପୋଜିସନ୍ ବନେଇବେ ଆଉ ତାର ଚାହିଦା ବି ବଢ଼ିବ।
ନିହାତି ବଢ଼ିବ। ତେବେ ମ୍ୟାଡ଼ାମ୍, ଆଜି ତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣ ଆମ ଆସିଲେ, ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ, ଦର୍ଶକମାନଙ୍କୁ ଏତେ ଗୁଡ଼ିଏ କଥା କହିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର ମ୍ୟାଡ଼ାମ୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ଡାକିଲେ ଆଉ ୟା ପରେ ଏତେ ସୁନ୍ଦର ଭାବରେ ଆମେ ଡିସ୍କସନ୍ କଲେ, ଆମକୁ ବି ମୋତେ ବି ବହୁତ ଭଲ ଲାଗିଲା। Thank you so much.
ଧନ୍ୟବାଦ। ଦର୍ଶକ ବନ୍ଧୁ, ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ ବଢ଼ୁଥିବା ଚାହିଦା, ସରକାରଙ୍କର ସମର୍ଥନ ଏବଂ ଅଧିକରୁ ଅଧିକ ଚାକିରି ଥିବା ଯୋଗୁଁ ଏହା ନିହାତି ଭାବରେ ଏକ ଆଦର୍ଶ ଏବଂ ଉତ୍କୃଷ୍ଟ କ୍ୟାରିୟର। ଏଥିରେ କ୍ୟାରିୟର କଲା ପରେ ଯେ ଆପଣ କେବଳ ସଫଳ ହେଇ ନିଜ ଗୋଡ଼ରେ ନିଜେ ଠିଆ ହେବେ ତାହା ନୁହେଁ, ବରଂ ଦେଶର ଅର୍ଥନୀତିକୁ ବୃଦ୍ଧି କରାଇବାରେ ମଧ୍ୟ ସହାୟକ ହେବେ। ଆଶା ଆଜିର କାର୍ଯ୍ୟକ୍ରମ ଭଲ ଲାଗିଥିବ। ଦେଖା ହେବ ଆଗାମୀ ଅଧ୍ୟାୟରେ ନୂଆ କ୍ୟାରିୟର ସହ। ନମସ୍କାର।